ତ ହ୍ୟାଲୋ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନେ ଯେଉଁ ଆନ୍ଧ୍ରା ବିଏଡ଼୍ରେ ଆଡ଼ମିସନ୍ କରିବେ, ତ ଆଡ଼ମିସନ୍ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର, ବୁଝିହେଲା? ତ ଆପଣମାନଙ୍କୁ କମେଣ୍ଟ ଆସିଥିଲା, ସାର୍ ଟିକେ ଭିଡ଼ିଓ ବନାନ୍ତୁ, ଆନ୍ଧ୍ରା ବିଏଡ଼୍ରେ ଆଡ଼ମିସନ୍ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓର ଟପିକ୍ଟା ମାନେ ଷ୍ଟାର୍ଟ କରିବା, ଡିସ୍କସନ୍ କରିବା, ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ସବୁ ଥିଲେ ଯାଇକି ଆପଣ ଆଡ଼ମିସନ୍ କରିପାରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ନାହିଁ, ବୁଝିହେଲା? ତ ଚାଲନ୍ତୁ, ମାତ୍ର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯିଏ ଯିଏ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଟପିକ୍ଟା ଡିସ୍କସନ୍ କରିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ କଥା ଆପଣଙ୍କର ମାନେ ଆପଣ ଯଦି ବିଏଡ଼୍ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣଙ୍କର ଯେତେ ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ମାନେ 10th, +2, +3, ସବୁ ସବୁ ଦରକାର, ବୁଝିଲା? ତ ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଦରକାର, ଫାଷ୍ଟ ସାର୍ଟିଫିକେଟ୍ କଥା କହିବା, ତାପରେ ଆପଣଙ୍କୁ ପର୍ସନାଲ୍ ଡକୁମେଣ୍ଟ କିଛି ଦରକାର, ସେସବୁ କହିବା, ହେଲା? ଦେଖନ୍ତୁ, ଫାଷ୍ଟ କଥା ଆପଣଙ୍କୁ 10th certificate, ଠିକ୍ ଅଛି? 10th certificate ଦରକାର। +2 କରିଛନ୍ତି ତ +2ର ଦୁଇଟା ସାର୍ଟିଫିକେଟ୍ ଥାଏ ଆମର, marksheet and marksheet, provisional certificate, ଦୁଇଟା ଥାଏ, ହେଲା? ତ +2ର ଦୁଇଟା ସାର୍ଟିଫିକେଟ୍, ମାନେ ଦୁଇଟା କି କାହାର କାହାର ତିନି ଚାରିଟା ବି ଥାଏ, ସେଇଟା ଦରକାର ନାହିଁ। 10th, +2, 10thର ସବୁ ସାର୍ଟିଫିକେଟ୍, +2ର ସବୁ ସାର୍ଟିଫିକେଟ୍। ଦେନ୍ ଆପଣଙ୍କ ଗ୍ରାଜୁଏସନ୍, ମାନେ ଯିଏ ଯିଏ +3 କରିଛନ୍ତି, ବିଏ କରିଛନ୍ତି, ବିଏସ୍ସି, ବିକମ୍, ମାନେ ଯିଏ ଯାହା ବି କରିଛନ୍ତି +3 ଗ୍ରାଜୁଏସନ୍ରେ, ତ ତାର ସାର୍ଟିଫିକେଟ୍, ଠିକ୍ ଅଛି? 10th ଗଲା, +2 ଗଲା, +3 ଗଲା, ତ ଏ ତିନିଟାର ସାର୍ଟିଫିକେଟ୍ କମ୍ପଲସରି। ତିନିଟା କ୍ଲାସ୍ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ନେକ୍ସଟ, କିଏ କିଏ ବିଏ, ମାନେ ବିଏଡ଼୍ କରିବା ଆଗରୁ ପିଜି କରିଦେଇଥାନ୍ତି, ବହୁତ ପିଲା କରନ୍ତି। ତ ଯଦି ଆପଣମାନେ ପିଜି କରିଛନ୍ତି, ତ ପିଜିର ସାର୍ଟିଫିକେଟ୍ ଦେବେ, ବୁଝିହେଲା? ଯିଏ ଯିଏ ପିଜି କରିଛନ୍ତି, ସିଏ ସେ ପିଜିର ସାର୍ଟିଫିକେଟ୍ ଦେବେ, ଆଉ ଯିଏ ଯିଏ କରିନାହାନ୍ତି ତାଙ୍କର ଦରକାର ନାହିଁ। ଏତେ ମ୍ୟାଣ୍ଡେଟୋରୀ ନୁହେଁ, ମାତ୍ର ଯିଏ କରିଛନ୍ତି ମାନେ ସିଏ ଦେଇଦେଲେ ଭଲ ତାଙ୍କର, ବୁଝିହେଲା? ତ ଆପଣଙ୍କ ସାର୍ଟିଫିକେଟ୍ ସବୁ ଗଲା, 10th ଗଲା, +2 ଗଲା, +3 ଗଲା। ଯିଏ ପିଜି କରିଛନ୍ତି ପିଜିର ଦେବେ, ନହେଲେ ଦରକାର ନାହିଁ, ଠିକ୍ ଅଛି? ତାପରେ ନେକ୍ସଟ ଆଉ କ'ଣ ଦରକାର ଆପଣଙ୍କୁ? ଆମର ଲାଷ୍ଟ ଆପଣ ଗ୍ରାଜୁଏସନ୍ କି ପିଜି ଛାଡ଼ିଥିବେ, ସେଇଟାର ସିଏଲ୍ସି ଦରକାର, ବୁଝିହେଲା? ନହେଲେ ସିଏଲ୍ସି ନହେଲେ ଆପଣ ଯାଇକି ଆଡ଼ମିସନ୍ ହେବେ କେମିତି, ବୁଝିହେଲା? ସିଏଲ୍ସି ଦରକାର। ତାପରେ ନେକ୍ସଟ ଦରକାର ଆପଣଙ୍କ ଆଧାର କାର୍ଡ଼। ଯିଏ ଆପଣଙ୍କର ଷ୍ଟୁଡେଣ୍ଟ, ମାନେ ଯିଏ ଆଡ଼ମିସନ୍ କରିବେ, ଧରନ୍ତୁ ମୋ କଥା କହୁଛି, ମୋର ଆଧାର କାର୍ଡ଼ଟା ଦରକାର, ବୁଝିହେଲା? ଆଉ ଏଇଟା ଟିକେ କନଫର୍ମ କରିବେ, ଆପଣଙ୍କ ସବୁ ସାର୍ଟିଫିକେଟ୍ରେ ଯାହା ନାମ ଥିବ ସେଇ ହିସାବରେ ଆପଣଙ୍କ ଆଧାର କାର୍ଡ଼ ବି କରିବେ, ଠିକ୍ ଅଛି? ନହେଲେ ଜଣଙ୍କର ଜଣଙ୍କର ଭୁଲ ଭାଲ ଥାଏ, କାହିଁକିନା ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ନାମ ମ୍ୟାଚ୍ ହୁଏ ନାହିଁ। ନାମ ମ୍ୟାଚ୍ ନହେଲେ ଅସୁବିଧା। ତ ସେଇଟା ଟିକେ ଯଦି ନାମ ମ୍ୟାଚ୍ ହେଉନାହିଁ, ଆପଣ କରେକ୍ସନ୍ କରିଦିଅନ୍ତୁ। ସାର୍ଟିଫିକେଟ୍ରେ ଯେ ହିସାବରେ ନାମ ଅଛି, ସେଇ ହିସାବରେ ନାମ ସବୁ ମାନେ ଆଧାର କାର୍ଡ଼ଟା କରିଦେବେ। ଆଧାର କାର୍ଡ଼ ଗଲା, ନେକ୍ସଟ କ'ଣ ଅଛି? ହଁ, ଆପଣ ଯଦି ନା ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କ ଦରକାର, ବୁଝିହେଲା? ରେସିଡେଣ୍ଟ ମାନେ କ'ଣ? ଆପଣ ଯେଉଁ ଜାଗାରେ ରହୁଛନ୍ତି ତାର ଗୋଟେ ସାର୍ଟିଫିକେଟ୍ ଥାଏ, ରେସିଡେଣ୍ଟ ସାର୍ଟିଫିକେଟ୍, ବୁଝିହେଲା? ତ ଆପଣଙ୍କର ସେ ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କ ଦରକାର। ଆଉ ଯିଏ SC, ST, OBC student, ମାନେ କ୍ୟାଣ୍ଡିଡେଟ୍, ST, OBC candidate, ତାଙ୍କର ସେ ସାର୍ଟିଫିକେଟ୍ ଦରକାର। ଯିଏ ଏସ୍ ସି ହେବ ତାଙ୍କର ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍, ଯିଏ ST schedule tribe, ଯିଏ OBC କିମ୍ବା SC BC, ତାଙ୍କର ସେ ସାର୍ଟିଫିକେଟ୍ ଦରକାର, ବୁଝିହେଲା? ତ ଆପଣ ରିସେଣ୍ଟଲି SC ST certificate ଯାହା ବାହାର କରିଦେବେ ସେଇଟା ଦେବେ। ନହେଲେ 2018 ପରଠୁ ଯଦି କିଏ ବି ବନେଇଛନ୍ତି, ସେଇଟା ଦେଲେ ବି ଅସୁବିଧା ନାହିଁ, ଲାଇଫ୍ ଟାଇମ୍ ସେଇଟା ଭ୍ୟାଲିଡ଼ିଟି, ବୁଝିହେଲା? ନେକ୍ସଟ, ହଁ, ଆପଣ ମାନେ ଆପଣଙ୍କର ଯିଏ ଆଡ଼ମିସନ୍ କରିବେ, ତ ତାଙ୍କର ରିସେଣ୍ଟ ସାଇଜ୍, ମାନେ ବର୍ତ୍ତମାନ ସମୟରେ ଗୋଟେ recent colour passport size photo ଯାହା କୁହାଯାଏ, ସେଇଟା ଦେବେ। Last one, candidate full signature। ତ ଯିଏ ମାନେ ଆପଣଙ୍କ ସିଗ୍ନେଚର୍ ଫୁଲ୍, ସେଇଟା ଗୋଟେ ଦରକାର, ବୁଝିହେଲା? ଗୋଟେ ହ୍ୱାଇଟ୍ ପେପର୍ ନେବେ, ସେଥିରେ ଫୁଲ୍ ସିଗ୍ନେଚର୍ କରିବେ, ଦେନ୍ କମ୍ପ୍ଲିଟ୍। ତ ମୁଁ ଯାହା ଯାହା କହିଲି, ଏସବୁ ମୋ ଡେସ୍କ୍ରିପସନ୍ରେ ମୁଁ ଫର୍ମାଟ୍ ଦେଇଦେବି, ସେଇଟା ଦେଖିକି ଆପଣମାନେ ମାନେ ଫର୍ମାଟ୍ ବନେଇ ପାରିବେ। ଫର୍ମାଟ୍ ମାନେ କେମିତି, ଶୁଣନ୍ତୁ। ଫାଷ୍ଟ ଆପଣଙ୍କୁ 10th ଦେବେ, ଦେନ୍ +2, +3, ବୁଝିହେଲା? ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ତାପରେ ଦେବେ ଆପଣଙ୍କର ଆଧାର କାର୍ଡ଼, ଦେନ୍ ଫଟୋ, ଦେନ୍ ସିଗ୍ନେଚର୍, ବୁଝିହେଲା? ତ ଏ ହିସାବରେ ଆମେ ସ୍କାନ୍ କରିକି ଡକୁମେଣ୍ଟ ଯାକ ସବୁ ପୁରା କ୍ଲିୟରଲି ସ୍କାନ୍ କରିକି PDF କରିକି ଆମ ଏଜେଣ୍ଟକୁ ଆମେ ପଠାଇ ଦେଇଥିଲୁ, ବୁଝିହେଲା? ତ ଆପଣମାନଙ୍କୁ ଦେଖନ୍ତୁ, ଆମ କଥା ମୁଁ କହିଦେଲି। ଏବେ ଆପଣମାନଙ୍କ ଏଜେଣ୍ଟ ଯଦି ଆପଣଙ୍କୁ ପୁରା ଅରିଜିନାଲ୍ ଡକୁମେଣ୍ଟ ମାଗୁଛନ୍ତି, ସିଏ ତାଙ୍କର ପଟରୁ ସ୍କାନ୍ କରିକି ସିଏ ପଠାଇବେ। ଆପଣଙ୍କୁ ଯଦି ଅରିଜିନାଲ୍ ମଗା ହେଉଛି, ଆପଣ ଅରିଜିନାଲ୍ ଦିଅନ୍ତୁ। ମାତ୍ର ଆମକୁ ଆମ ଏଜେଣ୍ଟ କହିଦେଲେ ସବୁ ସ୍କାନ୍ କରିକି, କ୍ଲିୟରଲି ସ୍କାନ୍ କରିକି ତାଙ୍କୁ ପଠାଇବାକୁ, ବୁଝିହେଲା? ତ ସେଇ ହିସାବରେ ଆମେ ସବୁ ସ୍କାନ୍ କରିକି, କ୍ଲିୟରଲି ସ୍କାନ୍ କରି ତାଙ୍କୁ ପଠାଇ ଦେଇଥିଲୁ।
ଆଉ ଗୋଟେ କଥା ଦେଖନ୍ତୁ, ଆମର ସମୟରେ ଆମର ଖାଲି ସିଆଇସିଟା ସ୍କାନ୍ କରିକି ପଠା ହେଇଥିଲା। ସେଇଟା ଅରିଜିନାଲଟା ତାଙ୍କେ ନେଇନାହାନ୍ତି, ଦରକାର ନାହିଁ ପୁଣି। ସେଇଟା ଅରିଜିନାଲଟା ଆମ ପାଖରେ ଅଛି। ତ ଆପଣଙ୍କ କଥା ମୁଁ କହିପାରିବିନି। ଆମ ଏଜେଣ୍ଟ ଅରିଜିନାଲଟା ନେଇନାହାନ୍ତି, ସେଇଟା ଛଡ଼ା ଆମର ହେଇଗଲା। ଆମେ ସେମିଷ୍ଟାର ବି ଦେଇ ଆସିଛୁ, ଏମିତି ନୁହେଁ ଯେ ଫ୍ରଡ଼୍ ହେଇଗଲା, ବୁଝିହେଲା? ତ ଦେଖିବେ ସେଇଟା ଏଜେଣ୍ଟଙ୍କ ଉପରେ। ଏଜେଣ୍ଟ ଯଦି ନେଇ ମାନେ ମାଗୁଛନ୍ତି, ଫାଷ୍ଟ ମାଗିବେ, ତାଙ୍କେ ଦେଖିବେ, ଦେନ୍ ଆପଣଙ୍କୁ ଫେରାଇ ଦେବେ, ଠିକ୍ ଅଛି? କାହିଁକିନା ସେଇଟା ସ୍କାନ୍ କରିକି ପୁରା ସେଇଟା ୟୁନିଭର୍ସିଟିକୁ ପଠାଯାଇଥାଏ କିମ୍ବା କଲେଜକୁ ପଠାଯାଇଥାଏ, ବୁଝିହେଲା? ଆଉ ହଁ, ଆଉ ଗୋଟେ, migration is mandatory not. Migration mandatory ନୁହେଁ। ମାଇଗ୍ରେସନ୍ ନହେଲେ ବି ହେଇଯିବ। ଆମେ ଏବେ ମାଇଗ୍ରେସନ୍ ଦେଇନୁ। ଆମକୁ ମାନେ ଏଜେଣ୍ଟଙ୍କୁ ପଚାରିଥିଲୁ, ଆମ ମାଇଗ୍ରେସନ୍ ଦରକାର ନାହିଁ। ସେ କହିଲେ, ନା, ମାଇଗ୍ରେସନ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଦରକାର ନାହିଁ, ଠିକ୍ ଅଛି? ତ ଏହା ଥିଲା ଆପଣଙ୍କର ଡକୁମେଣ୍ଟ ରିଲେଟେଡ଼୍ ଅପଡ଼େଟ୍। ଆଉ ମୁଁ ଆର ଫର୍ମାଟ୍ଟା ତଳେ ଲେଖିଦେବି, ସେଠୁ ଦେଖିକି ଆପଣ ମାନେ ବୁଝିପାରିବେ ଯାହା ଯାହା ଦରକାର, ବୁଝିହେଲା? ଆଉ ସମସ୍ତେ ବିଏଡ଼୍ରେ ଆଡ଼ମିସନ୍ କରିଦିଅନ୍ତୁ, କାହିଁକିନା ସମୟ ବହୁତ କମ୍ ଅଛି। ଆନ୍ଧ୍ରପ୍ରଦେଶ ପିଲାମାନଙ୍କର ଆଲଟମେଣ୍ଟ ହେଇଗଲା, ମାନେ ତାଙ୍କର ଲିଷ୍ଟ ପଳେଇ ଆସିଛି। ଆନ୍ଧ୍ରପ୍ରଦେଶ ପିଲାମାନେ ଯିଏ ଯିଏ ଆଡ଼ମିସନ୍ କରିବ, ତାଙ୍କର ଆଡ଼ମିସନ୍ ମାନେ ସରିଗଲାଣି। ଏବେ ଆମର ଓଡ଼ିଶା ପିଲାମାନଙ୍କୁ ସ୍ପଟ୍ରେ ଆଡ଼ମିସନ୍ ଚାଲିବ। ତ ଯିଏ ଯିଏ ବି ଆଡ଼ମିସନ୍ ଏବେ କରିନାହାନ୍ତି, କରିଦିଅନ୍ତୁ, କାହିଁକିନା ଲାଷ୍ଟ ମୋମେଣ୍ଟ ସିଟ୍ ପ୍ରାଇସ୍ ହାଇ ହେବ, ନିଶ୍ଚିନ୍ତ ହାଇ ହେବ। ତ ଏବେ ବି ସମୟ ଅଛି, ନଭେମ୍ବର ସୁଦ୍ଧା ଆପଣ ଆଡ଼ମିସନ୍ କରିଦିଅନ୍ତୁ। ଆଉ ପଢ଼ା ମାନେ ପାଠ ପଢ଼ନ୍ତୁ, ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଆଡ଼ମିସନ୍ ହେଇଗଲେ ଦେନ୍ ଏକ୍ଜାମ୍ ବି ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇଯିବ। କାହିଁକିନା ଆମର ପରି ଲେଟ୍ ହେବନି ଆପଣଙ୍କର। ଆମର ଯାଇକି ଅଗଷ୍ଟ ମାସକୁ ହେଇଥିଲା, ହାର୍ଡ଼ଲି ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ହେଇଯିବ, ବୁଝିହେଲା? ତ ପଢ଼ନ୍ତୁ। ଆଉ ଯାହାର ବି ନୋଟ୍ସ ଦରକାର, ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ସେଇଠି ମୁଁ ପ୍ରୋଭାଇଡ଼ କରିଦେବି। First semester free of cost ସବୁ ନୋଟ୍, ମୁଁ ଯାହା ଯାହା ପ୍ରିପାରେସନ୍ କରିଥିଲି, ସବୁ ନୋଟ୍ ମୁଁ ପ୍ରୋଭାଇଡ଼ କରିଦେବି ଫ୍ରି ଅଫ୍ କଷ୍ଟ, ବୁଝିହେଲା? ତ ଏହା ଥିଲା ଆମର ଡକୁମେଣ୍ଟ ରିଲେଟେଡ଼୍ ଅପଡ଼େଟ୍। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ। ଧନ୍ୟବାଦ।